ନାଁଟି ମୋର କୁମକୁମ। ଏମିତି ଗୋଟିଏ ସମୟ ଆସି ପହଞ୍ଚିଛି, ସାରା ଓଡ଼ିଶାବାସୀ ମୋତେ ଜାଣିଗଲେଣି। ହଁ, ଏଇଟା କେବଳ ମୋ ମାଆର ଇଚ୍ଛା ଓ ଚେଷ୍ଟାରୁ ହିଁ ସମ୍ଭବ ହୋଇପାରିଛି। ସମସ୍ତଙ୍କର ଗୋଟିଏ ଇଚ୍ଛା, ଖାଲି ମୋତେ ଦେଖିବାକୁ। ମୁଁ ତ ଧନ୍ୟ ହେଇଗଲି ଏ ଜୀବନରେ। ଠାକୁରଙ୍କୁ ମୋର ସବୁବେଳେ ଗୋଟିଏ ପ୍ରାର୍ଥନା, କେବଳ ଏଇ ଜନ୍ମ ନୁହେଁ, ଏମିତି ସବୁ ଜନ୍ମରେ ମୁଁ ଏଇ ମୋ ମା ପାଖରେ ଆଉ ଏଇ ନାମରେ ହିଁ ଜନ୍ମ ନିଏ। ଆଃ, କେତେ ସୁନ୍ଦର ଏ ଦୁନିଆ! ମୋ ପାଇଁ ସବୁକିଛି ଠିକ୍ ଚାଲିଛି। ମୋର କିଛି ଅସୁବିଧା ହେବା ଆଗରୁ ମା' ମୋର ମନ କଥା ସବୁ ଜାଣିନିଏ। ମୋର ଯଦି କିଛି କଷ୍ଟ ହୁଏ, ତା'ଠାରୁ 100 ଗୁଣ ଅଧିକ ମୋ ମାଆକୁ ହିଁ କଷ୍ଟ ହୁଏ। ମୋ ପାଇଁ ସେ ସମସ୍ତଙ୍କ ଆଗରେ ଲଢ଼ୁଥାଏ। ହଁ, ସାରା ଦୁନିଆ ଯେଉଁଠି ବୁଝିପାରିଛି, କିନ୍ତୁ କିଛି ନିଜ ଲୋକ ମୋତେ 20 ବର୍ଷ ହୋଇଗଲା ବୁଝିପାରିଲେନି। ଠିକ୍ ଅଛି, ତାର ବିଚାର ଭଗବାନ ହିଁ କରିବେ। ସକାଳ ପାଖରୁ ରାତି ପର୍ଯ୍ୟନ୍ତ ମୋ ମା' ମୋର ସେବା ସହିତ ମୋ ସାନ ଭଉଣୀର କଥା ମଧ୍ୟ ବୁଝିଥାଏ। ତା ସାଙ୍ଗରେ ଘର ଯାବତୀୟ କାମ ମଧ୍ୟ କରେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଥକିନି କି ହାର ମାନିନି। ହଁ, ମୋ ଜୀବନ ଏତେ ସହଜ ଓ ସରଳ ହେବା ପଛରେ ମୋ ବାପାଙ୍କର ମଧ୍ୟ ଅସୀମ ତ୍ୟାଗ ରହିଛି। ଏଇ ଜୀବନରେ ଗୋଟିଏ ସୁନ୍ଦର ଧୈର୍ଯ୍ୟଶୀଳା ମା' ଆଉ ଅସୀମ ତ୍ୟାଗଧାରୀ ପାପା ମୁଁ ପାଇଛି। ସମସ୍ତଙ୍କ ମନରେ ମୋତେ ନେଇ ବହୁତ ପ୍ରଶ୍ନ ଯେ କୁମକୁମ କ'ଣ କ'ଣ କରିପାରେ। ସତ କହିବାକୁ ଗଲେ ମୁଁ କିଛି କରିପାରେନି। ମୋର ଏ ଟୁ ଜେଡ଼୍ ସବୁ କାମ ମୋ ମା' ହିଁ କରନ୍ତି। ନା ମୁଁ ସିଧା ହୋଇ ଶୋଇପାରେ, ନା ମୁଁ ଚାଲିପାରେ, ନା ମୁଁ ଖାଇପାରେ, ନା ମୁଁ ବ୍ରସ୍ କରିପାରେ, ମୁଁ କିଛି ହିଁ ପାରେନି। ସବୁ ହିଁ ତ ମୋ ମା' ହିଁ କରିଦିଅନ୍ତି। କ'ଣ ଆଉ କହିବି, ଏଇଟା ହିଁ ମୋ ଜୀବନର ବାସ୍ତବ ସତ୍ୟ। କିଛି ଡାକ୍ତର ଆଉ କିଛି ନର୍ସମାନଙ୍କର ଦାୟିତ୍ୱହୀନତା ଫଳରେ ମୁଁ ଆଜି ଏମିତି। ସେସବୁର ବିଚାର ମୁଁ ଭଗବାନଙ୍କ ଉପରେ ହିଁ ଛାଡ଼ି ଦେଇଛି। ହଁ, ମୁଁ ଆଜି ଯେମିତି ବି ହୋଇନା କାହିଁକି, ଏତିକି କହିବି, ଏ ଦୁନିଆଟା ଖୁବ୍ ସୁନ୍ଦର। ମୋ ବାପା ମାଆଙ୍କର ଖୁବ୍ ସାରା ଆଶୀର୍ବାଦ ଆଉ ସାରା ଓଡ଼ିଶାବାସୀଙ୍କର ବହୁତ ସାରା ଆଶୀର୍ବାଦରେ ମୁଁ ସୁସ୍ଥ ଏବଂ ସୁରକ୍ଷିତ ଅଛି। ସବୁବେଳେ ମୋ ପାଖରେ ମୋ ଠାକୁର ପରା ଅଛନ୍ତି। ମୁଁ ବହୁତ ହ୍ୟାପି ଅଛି। ଆଶା କରୁଛି ମୋ ଜୀବନ କାହାଣୀ ଆପଣମାନଙ୍କୁ ଖୁବ୍ ଛୁଇଁଥିବ। ଶେଷରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।